କାଲି ମୁଁ ମୟୂରଭଞ୍ଜରେ_ରହିବି। ଆସନ୍ତାକାଲି ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ମୟୂରଭଞ୍ଜ ପାଇଁ ଐତିହାସିକ ଦିନ ହେବାକୁ ଯାଉଥିବା ବେଳେ ସନ୍ଧ୍ୟାରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲେଖିଛନ୍ତି, ମୁଁ ଆସନ୍ତାକାଲି 20 ଜୁନରେ ଓଡ଼ିଶାର ମୟୂରଭଞ୍ଜରେ ରହିବି। ଏ ଗସ୍ତ ଉଲ୍ଲେଖନୀୟ ହେବ, କାରଣ ରାଷ୍ଟ୍ରପତି ଜୀ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ମୟୂରଭଞ୍ଜ ମଧ୍ୟ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କ ଗୃହ ଜିଲ୍ଲା। ରାଷ୍ଟ୍ରପତି ଏବଂ ମୁଁ ପାହାଡ଼ପୁର ଗାଁକୁ ଯିବୁ ଏବଂ ତାପରେ ଆମେ ବର୍ତ୍ତମାନର ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବୁ। 47,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଅଥବା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦୀ ଲେଖିଛନ୍ତି। ତ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏ ପୋଷ୍ଟ ଆପଣ ଦେଖନ୍ତି, ପ୍ରଧାନମନ୍ତ୍ରୀ ମୋଦୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ଆସନ୍ତାକାଲି ସେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ଏବଂ ଆକୁ ନେଇକି ସେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଯେ ଆସନ୍ତାକାଲି 20 ଜୁନ୍ ଏବଂ ରାଷ୍ଟ୍ରପତିଙ୍କ ଗୃହ ଜିଲ୍ଲା ମୟୂରଭଞ୍ଜ, ସେଠାକୁ ସେ ଆସିବେ ଏବଂ ମୟୂରଭଞ୍ଜ ଗସ୍ତ ବେଶ ଉଲ୍ଲେଖନୀୟ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ ଲେଖିଛନ୍ତି। ଏବଂ 47,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତତ୍ସହିତ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ କଥାକୁ ନେଇକି ସୋସିଆଲ ମିଡିଆ ପୋଷ୍ଟରେ କିଛି ଏଭଳି କଥା ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେଇ ସୋସିଆଲ ମିଡିଆ ପୋଷ୍ଟ ଆପଣ ଦେଖନ୍ତି କିଭଳି ଭାବରେ ଆସନ୍ତାକାଲି କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ମୋଦୀ କିଛି ଏଭଳି ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ଯେ ଆସନ୍ତାକାଲି 20 ଜୁନ୍ ଏବଂ ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁରକୁ ପ୍ରଧାନମନ୍ତ୍ରୀ ମୋଦୀ ଆସିବେ, ମୟୂରଭଞ୍ଜରେ ରହିବେ ଏବଂ ମୟୂରଭଞ୍ଜ ଗସ୍ତ ଉଲ୍ଲେଖନୀୟ ଗସ୍ତ ହେବାକୁ ଯାଉଛି, କଥା ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି। ଏବଂ ପାହାଡ଼ପୁର ଗାଁକୁ ଯିବେ, ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 47,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଏ ସଂକ୍ରାନ୍ତୀୟ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଉଲ୍ଲେଖ କରିଛନ୍ତି। କିଛି ଖାସ୍, କିଛି ସ୍ୱତନ୍ତ୍ର ହେବାକୁ ଯାଉଛି ଆସନ୍ତାକାଲି, ଯେମିତି ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପୋଷ୍ଟରେ କିଛି ଏଭଳି କଥା କହିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଗାଁକୁ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ ଏବଂ ବିକାଶମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।